ଓମାନକୁ ଡୋନାଲ୍ଡ ଟ୍ରମ୍ପଙ୍କ ଓପନ ଧମକ। ଇରାନକୁ ସାଥ ଦେଲେ ଓମାନ ଉପରେ ହେବ ଆକ୍ରମଣ। ହରମୁଜ ପ୍ରଣାଳୀରେ ମିଳିତ ନିୟନ୍ତ୍ରଣ ଚୁକ୍ତିକୁ ଖାରଜ କଲା ଆମେରିକା। ଜଳପଥ ଉପରେ କାହାରିକୁ ଦାଦାଗିରି କରିବାକୁ ଦିଆଯିବନି। ମଧ୍ୟପ୍ରାଚ୍ୟ ମହାସଙ୍କଟ ଭିତରୁ ଆସିଛି ଏହି ସମୟର ସବୁଠାରୁ ବଡ଼ କୂଟନୈତିକ ବିସ୍ଫୋରଣ। ଇରାନ ସହିତ ଯୁଦ୍ଧ ଚାଲିଥିବା ବେଳେ ଏବେ ଓମାନ ଉପରେ ଆକ୍ରମଣର ସିଧାସଳଖ ଧମକ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ହରମୁଜ ପ୍ରଣାଳୀକୁ ନେଇ ଚାଲିଥିବା ମହାଗୋଟିଚାଳନା ଭିତରେ ଟ୍ରମ୍ପଙ୍କ ଏ ଗୋଟିଏ ବୟାନ ଏବେ ପୁରା ବିଶ୍ୱରେ ଆତଙ୍କ ସୃଷ୍ଟି କରିଛି। କାହିଁକି ଓମାନ ଉପରେ ଏଭଳି ଗର୍ଜିଲେ ଟ୍ରମ୍ପ? ଏବେ କ'ଣ ରହିଛି ହରମୁଜ ପ୍ରଣାଳୀର ସ୍ଥିତି? ଆସନ୍ତୁ ଜାଣିବା। ଡୋନାଲ୍ଡ ଟ୍ରମ୍ପଙ୍କ ଆଭିମୁଖ୍ୟ ଏବେ ମଧ୍ୟପ୍ରାଚ୍ୟରେ ଆଉ ଏକ ନୂଆ ଯୁଦ୍ଧର ସୂତ୍ରପାତ କରିବାକୁ ଯାଉଛି। ଇରାନ ସହିତ ଉତ୍ତେଜନା ହ୍ରାସ କରିବା ପାଇଁ ପଛପଟେ ଚାଲିଥିବା କଷ୍ଟକର ଆଲୋଚନା ମଧ୍ୟରେ ହ୍ୱାଇଟ୍ ହାଉସ୍ କ୍ୟାବିନେଟ୍ ବୈଠକରୁ ବାହାରିଛି ମହାଚେତାବନୀ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସିଧାସଳଖ ଓମାନକୁ ଚେତାବନୀ ଦେଇଛନ୍ତି। ସେ କହିଛନ୍ତି, ଯଦି ହରମୁଜ ପ୍ରଣାଳୀ ଖୋଲିବା ପ୍ରସଙ୍ଗରେ ଓମାନ କୌଣସି ବି ପ୍ରକାର ଇରାନକୁ ସମର୍ଥନ କରେ, ତେବେ ଆମେରିକୀୟ ସେନା ଓମାନ ଉପରେ ଭୟଙ୍କର ସାମରିକ ଆକ୍ରମଣ କରିବ। ପ୍ରକୃତରେ ଗତ କିଛିଦିନ ହେବ ଆନ୍ତର୍ଜାତୀୟ ଗଣମାଧ୍ୟମରେ ଏକ ରିପୋର୍ଟ ପ୍ରକାଶ ପାଇଥିଲା। ଦାବି ହେଉଥିଲା ଯେ ଯୁଦ୍ଧ ଶେଷ କରିବାର ଏକ ମିଳିତ ଢାଞ୍ଚା ଚୁକ୍ତି ଅନୁଯାୟୀ ଇରାନ ଏବଂ ଓମାନ ମିଳିତ ଭାବେ ହରମୁଜ ପ୍ରଣାଳୀ ଦେଇ ଜାହାଜ ଚଳାଚଳକୁ ନିୟନ୍ତ୍ରଣ କରିବେ। ମାତ୍ର ଆମେରିକା ରାଷ୍ଟ୍ରପତି ଏ ଦାବିକୁ ସମ୍ପୂର୍ଣ୍ଣ ଫେକ୍ ବୋଲି କହି ଉଡ଼ାଇ ଦେଇଛନ୍ତି। ଗଣମାଧ୍ୟମ ପ୍ରତିନିଧିଙ୍କ ପ୍ରଶ୍ନର ଉତ୍ତର ଦେଇ ଟ୍ରମ୍ପ ରାଗିଯାଇ କହିଛନ୍ତି ଯେ ବିଶ୍ୱର କୌଣସି ବି ଦେଶକୁ ହରମୁଜ ଜଳପଥ ଉପରେ ନିୟନ୍ତ୍ରଣ କରିବାକୁ ଅନୁମତି ଦିଆଯିବ ନାହିଁ। ଏହା ଏକ ଆନ୍ତର୍ଜାତୀୟ ଜଳପଥ ଏବଂ ଏହା ସମସ୍ତଙ୍କ ପାଇଁ ସମାନ ଭାବେ ଖୋଲା ରହିବ। ଏଠାରେ ଆପଣଙ୍କୁ ଜଣାଇବା ଜରୁରୀ ଯେ ହରମୁଜ ପ୍ରଣାଳୀ ହେଉଛି ବିଶ୍ୱର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସାମୁଦ୍ରିକ ମାର୍ଗ। ସାରା ବିଶ୍ୱକୁ ଯାଉଥିବା ମୋଟ ଅଶୋଧିତ ତେଲ ବା କ୍ରୁଡ୍ ଅଏଲର ପ୍ରାୟ 20% କେବଳ ଏହି ସଂକୀର୍ଣ୍ଣ ଜଳପଥ ଦେଇ ଗତି କରିଥାଏ। ଯଦି ଇରାନ ଏବଂ ଓମାନ ମିଳିତ ଭାବେ ଏହାକୁ ନିୟନ୍ତ୍ରଣ କରନ୍ତି, ତେବେ ବିଶ୍ୱ ଅର୍ଥନୀତିର ଚାବିକାଠି ସେମାନଙ୍କ ହାତକୁ ଚାଲିଯିବ, ଯାହାକୁ ଆମେରିକା କଦାପି ବରଦାସ୍ତ କରିବ ନାହିଁ। ସେଥିପାଇଁ ଆମେରିକା ପୂର୍ବରୁ ଇରାନର ଘାଟି ଉପରେ ରାତି ସାରା ବୋମାମାଡ଼ କରିସାରିବା ପରେ ଏବେ ଓମାନକୁ ମଧ୍ୟ ସାମରିକ ପରିଣାମ ଭୋଗିବାକୁ ଚେତାବନୀ ଦେଇଛି। ଆମେରିକାର ଏହି ବିସ୍ଫୋରକ ବୟାନ ପରେ ମଧ୍ୟପ୍ରାଚ୍ୟରେ କୂଟନୈତିକ ସମ୍ପର୍କ ଏବେ ସମ୍ପୂର୍ଣ୍ଣ ବିଗିଡ଼ି ଯାଇଛି। ଆଗକୁ ଓମାନ ଏହି ଧମକରେ କିଭଳି ଜବାବ ଦେଉଛି ଏବଂ ମଧ୍ୟପ୍ରାଚ୍ୟର ଯୁଦ୍ଧ ନିଆଁ କେଉଁ ମୋଡ଼ ନେଉଛି, ତାହା ଉପରେ ଏବେ ସାରା ବିଶ୍ୱର ରହିଛି ନଜର। ବ୍ୟୁରୋ ରିପୋର୍ଟ, ଫୋକସ_ପ୍ଲସ।